ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଲୋକେଶ୍ୱର ମହାଦେବଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସେହି ଯଜ୍ଞର ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମେ ଏହି ଭିଡ଼ିଓରେ ଜାଣିବା। ତା ସହିତ ମହାଶିବରାତ୍ରି ଜାଗରର ପାଳନ କିପରି ହୋଇଛି ଏବଂ କ'ଣ କ'ଣ ସେଦିନ ସବୁ ପୂଜା ଲାଗି ହେଇଛି, କିପରି ଗୋପୂଜା ହେଇଛି, କିପରି ସୂର୍ଯ୍ୟ ପୂଜା ହୋଇଛି, ସମସ୍ତ କିଛି ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଯେକୌଣସି ଯଜ୍ଞ ଅନୁଷ୍ଠିତ ହୋଇଥାଏ, ସେହି ଯଜ୍ଞରେ କଳସ ଉଠାଯାଇଥାଏ। ତେଣୁ ନଦୀ ପଠାରେ ସମସ୍ତେ ସେଠାରେ ଜମା ହୋଇ କଳସ ଉଠେଇଛନ୍ତି। ତା ସହିତ ମୁଁ ବି ନିଜେ ଉପସ୍ଥିତ ରହିଛି କଳସ ଉଠେଇବାରେ। କଳସ ଉଠେଇକିରି ତାପରେ ଯଜ୍ଞ ଯେଉଁଠାରେ ଯଜ୍ଞସ୍ଥଳୀ ସ୍ଥାପନ ହୋଇଥାଏ, ସେହି ଜାଗାରେ ସବୁ କଳସକୁ ସ୍ଥାପନ କରାଯାଇ ଯଜ୍ଞ ଆରମ୍ଭ କରାଯାଇଥାଏ। କଳସ ସ୍ଥାପନ ପରେ ସେଠାରେ ପୂଜା କରାଯାଇଥାଏ। ଯଜ୍ଞ ନାରାୟଣଙ୍କୁ ପୂଜା କରାଯାଇଥାଏ। ଯେହେତୁ ଲୋକେଶ୍ୱର ଦେବଙ୍କର ପୀଠରେ ଏହା ଅନୁଷ୍ଠିତ, ଲୋକେଶ୍ୱର ଦେବ ଏବଂ ମାତା ପାର୍ବତୀ ସହିତ ଲକ୍ଷ୍ମୀ ନାରାୟଣଙ୍କୁ ସେଠାରେ ପୂଜା କରାଯାଇଥାଏ ଏବଂ ଆଳତି କରାଯାଇଥାଏ। ଆଳତି କରିସାରିଲା ପରେ ସେଦିନର କାର୍ଯ୍ୟକ୍ରମ ଶେଷ ହୋଇଥାଏ। ତା ପରଦିନ ପୁଣି ଯଜ୍ଞ ସ୍ଥାନରେ ପୁଣି ପ୍ରଥମେ ପୂଜା ଫୂଜା ହୋଇ ଯଜ୍ଞ କୁଣ୍ଡ ଠାରୁ ଆରମ୍ଭ କରି ଯଜ୍ଞ ସ୍ଥାନରେ ଠାକୁରମାନଙ୍କୁ ପୂଜା କରାସାରିଲା ପରେ ଯଜ୍ଞ କୁଣ୍ଡରେ ଆହୁତି ଦିଆଯାଇଥାଏ। 3 ଦିନ ବ୍ୟାପୀ ଏହି ଯଜ୍ଞ ହୋଇଥାଏ। ଏହି ଯଜ୍ଞରେ ବହୁ ଲୋକ ସମାଗମ ହୋଇଥାନ୍ତି ଏବଂ ଏହା ସମୂହ ଦେଶ ଏବଂ ରାଷ୍ଟ୍ର ସମୂହଙ୍କର ମଙ୍ଗଳ ପାଇଁ ଏହି ବିଶ୍ୱ ଶାନ୍ତି ଯଜ୍ଞ କରାଯାଇଥାଏ। ଏଥିରେ ସବୁ ସାଧୁସନ୍ଥମାନେ ମଧ୍ୟ ଯୋଗ ଦେଇଥାନ୍ତି। ବ୍ରାହ୍ମଣ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ଉପସ୍ଥିତ ରହି ଯଜ୍ଞ ଦେଖିଥାନ୍ତି ଏବଂ ଠାକୁରମାନଙ୍କୁ ଦର୍ଶନ କରିବା ସହିତ ପ୍ରତ୍ୟହ ଆଳତି ଦର୍ଶନ କରିଥାନ୍ତି ଏବଂ ଆଳତି ପାଇବା ସହିତ ପୁଷ୍ପାଞ୍ଜଳି ମଧ୍ୟ ଠାକୁରମାନଙ୍କୁ ଅର୍ପଣ କରିଥାନ୍ତି। ଆଜିର ସମାଜ ବେଳକୁ ବେଳ କଳୁଷିତ ହେବାରେ ଲାଗିଛି। ଯୁବଗୋଷ୍ଠୀ ବିପଥଗାମୀ ହେଉଛନ୍ତି ଏବଂ ସେଥିରେ ପ୍ରଦୂଷଣ ସହିତ ପରିବେଶର ବାତାବରଣ ଦିନକୁ ଦିନ ଅଶୁଦ୍ଧ ହେବାକୁ ଲାଗିଛି। ରୋଗ ଶୋକ ଦୁଃଖ କଷ୍ଟ ସବୁ ଲାଗି ରହିଛି। ଏହି ସବୁଥିରୁ ମୁକ୍ତି ପାଇବା ପାଇଁ ଯଜ୍ଞରେ ଯଜ୍ଞ ନାରାୟଣଙ୍କୁ ଆହୁତି ଦିଆଯାଇଥାଏ। ଲୋକମାନଙ୍କୁ ଏବଂ ସମଗ୍ର ରାଷ୍ଟ୍ର, ସମଗ୍ର ବିଶ୍ୱକୁ ଭଲ ଭାବେ ରଖିବା ପାଇଁ ବା ତାଙ୍କୁ ଏ ଦୁଃଖ କଷ୍ଟରୁ ନିବାରଣ ଅର୍ଥେ ଏହି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥାଏ। ସମସ୍ତଙ୍କର ମଙ୍ଗଳ ପାଇଁ ଏହି ଯଜ୍ଞରେ ଆହୁତି ଦିଆଯାଇଥାଏ। 3 ଦିନ ବ୍ୟାପୀ ଏହି ମହାଯଜ୍ଞ ଆରମ୍ଭ ହୋଇଥାଏ। ଏହା ଶିବରାତ୍ରି ଦିନ ପୂର୍ଣ୍ଣାହୁତି ହୋଇଥାଏ। ଏଥିରେ ସବୁ ଗାଁର ଏବଂ ପାଖ ପଡ଼ୋଶୀ ଗ୍ରାମର ମଧ୍ୟ ଲୋକମାନେ ସମାବେଶ ହୋଇ ଠାକୁରଙ୍କର ଯଜ୍ଞ ଦେଖିଥାନ୍ତି, ପୁଷ୍ପାଞ୍ଜଳି ଦେଇଥାନ୍ତି, ଆଳତି ଗ୍ରହଣ କରିଥାନ୍ତି ଏବଂ ଯଜ୍ଞରୁ ସରିଲା ପରେ ଯଜ୍ଞ ଚରୁ ମଧ୍ୟ ବଣ୍ଟନ କରାଯାଇଥାଏ। ଯଜ୍ଞ ଆରମ୍ଭର ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା କରାଯାଇଥାଏ। ଏଥିରେ କଳସଧାରୀଙ୍କ ସମସ୍ତ ଗାଁର ଯେଉଁମାନେ ବି ଚାହିଁପାରିବେ, ଇଚ୍ଛା କରିବେ ସୂର୍ଯ୍ୟଦେବଙ୍କୁ ପାଣି ଦେବା ପାଇଁ, ଏହି ସୂର୍ଯ୍ୟ ପୂଜାରେ ମଧ୍ୟ ଭାଗ ନେଇପାରିବେ ଏବଂ ଜଳ ଲାଗି କରିପାରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ସେହିପରି ସେଠାରେ ସମସ୍ତ କଳସଧାରୀଠୁ ଆରମ୍ଭ କରି ଯେଉଁମାନେ ଇଚ୍ଛୁକ ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ ବା ଅର୍ଘ୍ୟ ଅର୍ପଣ କରିବା ପାଇଁ, ସେମାନେ ସେଠାରେ ଉପସ୍ଥିତ ହୋଇ ଜଣ ଜଣ କରି ସମସ୍ତେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇଥାନ୍ତି। ଅର୍ଘ୍ୟ ଦେଇ ସାରିଲା ପରେ ସୂର୍ଯ୍ୟଦେବଙ୍କର ଆଳତି ହୋଇଥାଏ ଏବଂ ତାଙ୍କୁ 5 ଥର ପ୍ରଦକ୍ଷିଣ କରାଯାଇଥାଏ। ସବୁ କଳସଧାରୀମାନେ 5 ଥର ପ୍ରଦକ୍ଷିଣ କରିସାରିଲା ପରେ ସେଠାରେ ଆଳତି କରାଯାଇଥାଏ, ସୂର୍ଯ୍ୟଦେବଙ୍କ ଆଳତି କରାଯାଇଥାଏ। ସୂର୍ଯ୍ୟଦେବଙ୍କର ଆଳତି ସରିଲା ପରେ ପରେ ଗୋପୂଜା କରାଯାଇଥାଏ। ଯିଏ ଯଜ୍ଞର କର୍ତ୍ତା ହୋଇଥାନ୍ତି, ସେ ଗୋପୂଜା କରାଯାଇଥାଏ ଏବଂ ତାଙ୍କୁ କିଛି ଦାନା ଦିଆଯାଇଥାଏ ଖାଇବା ପାଇଁ ଏବଂ ତାଙ୍କଠାରେ ଫୁଲମାଳ ଏବଂ ସାଲୁକନା ପିନ୍ଧେଇ ଦିଆଯାଏ। ଗୋମାତାଙ୍କୁ ସେଦିନ ପୂଜା କରାଯାଇ ତାଙ୍କୁ ଖାଇବାକୁ ଦିଆଯାଇଥାଏ ଏବଂ ତାଙ୍କର ଲାଞ୍ଜରେ ସ୍ପର୍ଶ କରି ପାଣି ଆସି ସମସ୍ତଙ୍କ ଦେହରେ ସିଞ୍ଚନ କରାଯାଇଥାଏ।
ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସରିସାରିଲା ପରେ ରାତ୍ରି ପାଇଁ କିଛି ନା କିଛି ପ୍ରୋଗ୍ରାମ ରଖାଯାଇଥାଏ, ଯେପରି ସଂକୀର୍ତ୍ତନ, ଭଜନ, ପାଲା ଏବଂ ଖଞ୍ଜଣି, ଏସବୁ ଜିନିଷ ରଖାଯାଇଥାଏ। ରାତିରେ ଏହାକୁ ପରିବେଷଣ କରିଥାନ୍ତି ଏବଂ ସବୁ କଳସୀ ଧାରକ ଠାରୁ ଆରମ୍ଭ କରି ସେଠିକାର ଲୋକାଲ ଲୋକମାନେ ମଧ୍ୟ ଉପସ୍ଥିତ ରହି ଏହି ଭକ୍ତିମୟ ପରିବେଶରେ ନିଜକୁ ହଜେଇ ଦେଇଥାନ୍ତି। ମହାଶିବରାତ୍ରି ଦିନ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ବଢ଼ି ଚାଲିଥାଏ। ସାରା ଦିନ ସେଦିନ ଆହୁତି ଦିଆହେଇଥାଏ ଏବଂ ଯଜ୍ଞ ପୂର୍ଣ୍ଣାହୁତି ସନ୍ଧ୍ୟା 6:30 ପରେ ବା 7ଟା ଭିତରେ କରାଯାଇଥାଏ। ତେଣୁ ସେଦିନର କାର୍ଯ୍ୟକ୍ରମ ଯଜ୍ଞର ସେମିତି ଚାଲୁ ରହିଥାଏ, ଦିନଯାକ ବନ୍ଦ ରୁହେ ନାହିଁ। ଏବଂ ଜାଗର ପାଇଁ ମହାଦେବଙ୍କ ନିକଟରେ ବହୁ ଦର୍ଶକମାନେ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଯଜ୍ଞ କାର୍ଯ୍ୟକ୍ରମ ବା ଯଜ୍ଞର ପୂର୍ଣ୍ଣାହୁତି ପାଇଁ ସେମାନେ ମଧ୍ୟ ଉପସ୍ଥିତ ରହି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଏହି ଜାଗର ଯାତ୍ରା ଦେଖିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ମଧ୍ୟ ଦର୍ଶନ କରିଥାନ୍ତି। ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ହୋଇଥାଏ ଏବଂ ପୂର୍ଣ୍ଣାହୁତିରେ ଯୋଗ ଦେବା ପାଇଁ ସମସ୍ତେ ଗ୍ରାମବାସୀ ଠାରୁ ଆଣି ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ସମସ୍ତେ କିଛି ଘିଅ ଏବଂ ନଡ଼ିଆ, ସାଲୁକନା, ଧୂପକାଠି ଏସବୁ ମଧ୍ୟ ଯଜ୍ଞରେ ପକାଇବା ପାଇଁ ବା ଆହୁତି ବେଳରେ ଦେବା ପାଇଁ ଆଣିଥାନ୍ତି।
ଅବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରବୃନ୍ଦଧବଳେନ୍ଦୋଲନାଭରାୟ
ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ।
ନମଃ ଶିବାୟ।
ଦିନ ବଢ଼ିବାରେ ଲାଗିଥାଏ, ସନ୍ଧ୍ୟା ହୋଇ ଆସୁଛି। ମହାଶିବରାତ୍ରିରେ ସେଦିନ ସବୁ ଭକ୍ତମାନେ ସବୁ ଗ୍ରାମରୁ ଏବଂ ସେଇ ଗ୍ରାମର ଲୋକମାନେ ସମସ୍ତେ ଚାଲି ଆସୁଥାନ୍ତି ଦୀପ ଜାଳିବା ପାଇଁ। ପୂର୍ଣ୍ଣାହୁତି ସରିବା ପରେ ପରେ ଦୀପ ଲାଗିବ ଏବଂ ଜାଗରର ସେଦିନ ମଧ୍ୟ ପାଲା ପରିବେଷଣ ହେବା ପାଇଁ କାର୍ଯ୍ୟକ୍ରମ ରହିଛି। ତେଣୁ ପାଲା ଗାୟକ ମଧ୍ୟ ଆସି ଉପସ୍ଥିତ ଥାନ୍ତି। ପୂର୍ଣ୍ଣାହୁତି ସରିଲା ପରେ ପାଲା ପରିବେଷଣ ହେବ। ତା ସହିତ ଜାଗର ପାଇଁ ସମସ୍ତେ ଉପସ୍ଥିତ ରହି ସେଠାରେ ଦୀପ ପ୍ରଜ୍ୱଳନ କରିବା ପାଇଁ ତତ୍ପର ହୋଇ ଉଠିଥାନ୍ତି। ସେଦିନର ଏହି ଭକ୍ତିମୟ ପରିବେଶରେ ଯେଉଁମାନେ ଯୋଗଦାନ କରିଥାନ୍ତି, କିଛି ସମୟ ପାଇଁ ସେମାନେ ସଂସାରର କୌଣସି ସୁଖ ଦୁଃଖ ଏବଂ ଅନ୍ୟାନ୍ୟ କିଛି ଚିନ୍ତା ସବୁ କିଛି ମନକୁ ସ୍ପର୍ଶ କରିପାରିନଥାଏ। କେବଳ ଠାକୁରଙ୍କ ଚିନ୍ତାରେ ସମସ୍ତଙ୍କର ମନ ରହିଥାଏ। ପୂର୍ଣ୍ଣାହୁତି ବେଳ ପାଖେଇ ଆସୁଥାଏ ସେ ସମୟରେ ଗ୍ରାମର ଏବଂ ପାଖ ଗ୍ରାମର ଲୋକମାନେ ଛୁଟି ଆସିଥାନ୍ତି ପୂର୍ଣ୍ଣାହୁତିରେ ଯୋଗ ଦେବା ପାଇଁ ଏବଂ ହରିବୋଲ ହୁଳହୁଳି ଏଥିରେ ସେ ପରିବେଶଟି ପୁରା ଉଛୁଳି ପଡ଼ିଥାଏ ଏବଂ ସେ ଅତି ମନୋମୁଗ୍ଧକର ପରିବେଶ ସେଠି ସୃଷ୍ଟି ହୋଇଥାଏ। ଯେ ନା କାହିଁ ସେଠାକୁ ଯିବ, ସେଇ ଭିତରେ ସେ ହଜିଯିବ, ସେଇ ଭଗବତ ଚିନ୍ତାରେ ସେ ହଜିଯିବ। ସେ ଆଉ କୌଣସି କଥା ତା ମନ ମଧ୍ୟରେ ରହିନଥିବ। ସେଇ ଯଜ୍ଞ ନାରାୟଣଙ୍କ ନିକଟରେ ସମସ୍ତ କିଛି ତାର ଦୁଃଖ ସୁଖ ସବୁ କିଛି ସେ ତାର ମନୋଭାବକୁ ପ୍ରକାଶ କରି ତାଙ୍କର ଶରଣାପନ୍ନ ହୋଇଥାଏ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ରହୁ ମହାପ୍ରଭୁ, ଏହିପରି ଏ ସଂସାରର ଦୁଃଖର ନାଶ ଦୂର ହଉ। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରି ସମସ୍ତେ ପୂର୍ଣ୍ଣାହୁତି ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତଙ୍କର ମଙ୍ଗଳ ହଉ। ବୋଲ ବନ୍ଦେ।
ହୁଳହୁଳି ଏବଂ ହରିବୋଲ ମଧ୍ୟରେ ଯଜ୍ଞ କାର୍ଯ୍ୟକ୍ରମ ଆଗେଇ ଚାଲିଥାଏ। ସେହି ସମୟରେ ପୂର୍ଣ୍ଣାହୁତି ହୋଇଥାଏ ଏବଂ ଯେଉଁମାନେ ସବୁ ନଡ଼ିଆ ଆଣିଥାନ୍ତି, ସେମାନେ ମଧ୍ୟ ଏଇଠାରେ ନଡ଼ିଆ ରଖିଦେଇଥାନ୍ତି। ଯେଉଁ କଳସ ଧରିମାନେ ଏବଂ ଯଜ୍ଞର କର୍ମକର୍ତ୍ତାମାନେ ଥାଆନ୍ତି, ତାହା ଧୀରେ ଧୀରେ ଯଜ୍ଞ କୁଣ୍ଡରେ ତାକୁ ପକାଯାଇଥାଏ ଏବଂ ସମସ୍ତ ହରିବୋଲ ହୁଳହୁଳିର ସହିତ ସେ ବାତାବରଣକୁ ମୁଖରିତ ହେଉଥାଏ। ପୂର୍ଣ୍ଣାହୁତି ପରେ ସେଠାରେ ପ୍ରଭୁଙ୍କ ଆଳତି କରାଯାଇଥାଏ, ଯଜ୍ଞନାରାୟଣଙ୍କ ଆଳତି କରାଯାଇଥାଏ ଏବଂ ଏହି ଆଳତି ସରିଲା ପରେ ପୁଷ୍ପାଞ୍ଜଳି ଦିଆଯାଇଥାଏ। ଭକ୍ତମାନେ ଦେଇଥିବା ନଡ଼ିଆ ଗୁଡ଼ିକୁ ସବୁ ସେଇ ଯଜ୍ଞକୁଣ୍ଡରେ ଖଞ୍ଜି ଦିଆଯାଇଥାଏ ଏବଂ ଆଳତି କରାଚାଲିଥାଏ। ଆଳତି ସରିଲେ ଠାକୁର ବିଜେ କରିବେ ମନ୍ଦିର ଭିତରକୁ। ଠାକୁର ମନ୍ଦିର ଭିତରକୁ ବିଜେ କରିସାରିଲେ ତାପରେ ପୂର୍ଣ୍ଣାହୁତି ଶେଷ, କାର୍ଯ୍ୟକ୍ରମ ଶେଷ ହୋଇଥାଏ ଏବଂ ଜାଗରର ବା ଦୀପ ଜାଳିବା ପାଇଁ ସବୁ ଭକ୍ତବୃନ୍ଦ ସେଠାରେ ବସି ବାହାରେ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିଥାନ୍ତି। ମନ୍ଦିର ଭିତରେ ଥିବା ମା ପାର୍ବତୀଙ୍କ ପାଖରେ ମଧ୍ୟ ଆଳତି କରାଯାଇଥାଏ। ବାହାରେ ବାଟ ମଙ୍ଗଳା ରହିଛନ୍ତି, ତାଙ୍କ ପାଖରେ ଆଳତି କରାଯାଇଥାଏ। କାର୍ତ୍ତିକେୟ, ଗଣେଶ ଏମାନଙ୍କ ପାଖରେ ମଧ୍ୟ ଆଳତି କରାଯାଇ ପୁଣି ଯଜ୍ଞ ସ୍ଥଳକୁ ଫେରି ଆସିଥାନ୍ତି, ଯାହାକି ଲୋକମାନେ ଏହି ଆଳତିକୁ ପାଇଥାନ୍ତି। ଆଳତି ସରିବା ପରେ ସେଠାରେ ନାମ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। ଭକ୍ତମାନେ ସମସ୍ତେ ଖଞ୍ଜଣି ଏବଂ ମୃଦଙ୍ଗ ଏସବୁର ତାଳେ ତାଳେ ପୁଣି ନାମ ସଂକୀର୍ତ୍ତନ କରାଯାଇ ଠାକୁରଙ୍କର ଭଜନ କୀର୍ତ୍ତନ କରାଯାଇଥାଏ ଯଜ୍ଞ କୁଣ୍ଡ ଚତୁଃପାର୍ଶ୍ୱରେ। ତାପରେ ଯଜ୍ଞର କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ତାପରେ ସେଠାରେ ଜମା ହେଇଥିବା ସବୁ ଭକ୍ତବୃନ୍ଦ ତଥା କଳସଧାରୀ ସମସ୍ତେ ମିଳିତ ଭାବରେ ସେଠି ଯେଉଁମାନେ ସବୁ ଉପସ୍ଥିତ ଥାଆନ୍ତି, ପୁଷ୍ପ ଦିଆଯାଇଥାଏ ସେମାନଙ୍କୁ। ସେମାନେ ଠାକୁରଙ୍କୁ ପରିଶେଷରେ ପୁଷ୍ପାଞ୍ଜଳି ଦେଇଥାନ୍ତି। ଭଜନ କୀର୍ତ୍ତନ ଏବଂ ଖଞ୍ଜଣି ମାଡ଼ର ତାଳେ ତାଳେ ସେଦିନର ବିଶ୍ଵଶାନ୍ତି ଯଜ୍ଞ ପରିସମାପ୍ତି ହୋଇଥିଲା ଏବଂ ଜାଗରର କାର୍ଯ୍ୟକ୍ରମ ସେଇଠାରୁ ଆରମ୍ଭ ହୋଇଯାଇଥିଲା। ମହାଦୀପ ଉଠିବା ପାଇଁ ସମସ୍ତେ ସେଠାରେ ବସି ଦୀପ ପ୍ରଜ୍ୱଳନ କରୁଥିଲେ ଏବଂ ସନ୍ଧ୍ୟାବେଳେ ପାଲା ମଧ୍ୟ ପରିବେଷଣ ଆରମ୍ଭ ହୋଇଯାଇଥିଲା।
ସଂସାର ଭିତରେ ବାପା ଯିଏ
ଭକ୍ତମାନେ।
ପ୍ରାଙ୍ଗଣରେ ଏବଂ ମନ୍ଦିର ବାହାରରେ ବସି ମହାଦୀପ ପାଇଁ ଅପେକ୍ଷା କରିଥାନ୍ତି। ଦୀପ ପ୍ରଜ୍ୱଳନ କରି ନିଜେ ନିଜେ ସମସ୍ତେ ଅପେକ୍ଷାରତ ଥାନ୍ତି। 10ଟା ରାତିରେ ମହାଦୀପ ଉଠିଥିଲା ଏବଂ ମହାଦୀପ ଦର୍ଶନ ସମସ୍ତେ କରିଥିଲେ। ଏ ତାର ମଧ୍ୟରେ ମଧ୍ୟ ପାଲା ପରିବେଷଣ ସାରା ରାତି କାର୍ଯ୍ୟକ୍ରମ ଚାଲିଥିଲା।
ପୁରୁଷମାନେ ସୁନ୍ଦର ସ୍ତ୍ରୀ ପାଇବେ, ଝିଅମାନେ ସୁନ୍ଦର ସ୍ୱାମୀ ପାଇବେ।
ପାଇବେ ଆଉ।
କର୍ମ ଅଛି।
କର୍ମ ଅଛି ନା ଆଉ।
କଲେ ଆମେ ହବ। ତାହେଲେ ଶୁଣ, ସୌନ୍ଦର୍ଯ୍ୟକୁ ନେଇ ବାବା ଯିଏ ଗର୍ବ କରେ, ଏମିତି ବିଧାତା ଗୋଟାଏ ଦେଇଛି ମାଡ଼, ବ୍ରହ୍ମ ମାଡ଼। ବିଧାତା ଯୋଉ ମାଡ଼ ଦବ ଆଜ୍ଞା, ବ୍ରହ୍ମ ମାଡ଼।
ବିଧାତା ଆଉ।
ଯାହାକୁ ଆଜି ଦେଖିଥିବେ ସୁନ୍ଦର ସ୍ୱାସ୍ଥ୍ୟ, ଆଉ 4 ମାସ 6 ମାସ ପରେ ଦେଖିଲେ ସେ ଡାଙ୍ଗ।
ଡାଙ୍ଗ ଆଜ୍ଞା, ଲୁଣି ଶୁଖୁଆ ବେଳେ ଧରିଯିବ।
ନା, ସେ କଣ ବ୍ରହ୍ମ ମାଡ଼? ଡାଇବେଟିସ୍।
ଆଉ
ରଖୁଛି କାହାକୁ ଛାଡ଼ି ଦଉଛି ନା।
ଆଉ
ତମେ କେତେ ଯୋଉ ମହେଶ୍ୱର ସାଣ୍ଡଲ ବଳି ହ, ଯେତେ ପୁଅ ଦାମୀ ସାବୁନ ଅତର ବଳି ହ, ରହିବ ନାଇଁ।
ନାଇଁ ପରା।
ଏ ତ ହଁ ଡାଙ୍ଗ ଶୁଣରେ। ତେଣୁ ଶରୀରକୁ ନେଇକି ବାବା ଯିଏ ଗର୍ବ କରେ, ସିଏ ତନ ମଦୁଆ।
କରେ, ମଦୁଆ।
କିନ୍ତୁ ଏ ମା ମାନେ ତମରି ଭଳି।
କୁହ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚୟ ଓମ୍ ନମଃ ଶିବାୟ ଲେଖିବାକୁ କମେଣ୍ଟ ବକ୍ସରେ ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ। ହର ହର ମହାଦେବ।
ନାଇଁ, ମିଟି ନାହିଁ।
ନାଇଁ, ତାଙ୍କ କଥାଟା ମିଠୁ ନାଇଁ। ସେ କଣ କରୁଥିଲେ?
ସେ ଭ୍ୟାନିଟି ପକଉଥିଲେ।